ଖାଉଟି ସାମଗ୍ରୀ ବାଟମାରଣା ଅଭିଯୋଗରେ ଗଣଧାରଣା। ବନ୍ତ ବ୍ଲକ ସେଣ୍ଢତେରା ପଞ୍ଚାୟତରେ ରାସନ ସାମଗ୍ରୀ ହେରାଫେରି ହେଉଥିବା ଅଭିଯୋଗ ହୋଇଛି। ପଞ୍ଚାୟତରେ 4 ମାସ ହେଲା ହିତାଧିକାରୀଙ୍କୁ ଟଙ୍କିକିଆ ଚାଉଳ ମିଳୁନଥିବା ବେଳେ ସେମାନଙ୍କ ରାସନ କିଏ ନେଲା ବୋଲି ପ୍ରଶ୍ନ ଉଠୁଛି। ତେବେ ଏନେଇ ବାରମ୍ବାର ଅଭିଯୋଗ କରିବା ପରେ ବି କୌଣସି ସମାଧାନ ସୂତ୍ର ନ ମିଳିବାରୁ ବାଧ୍ୟ ହୋଇ ଲୋକେ ଧାରଣା ଦେଇଥିଲେ। ତେବେ ବିଡିଓ ଏବଂ ବ୍ଲକ ଅଧ୍ୟକ୍ଷ ହିତାଧିକାରୀଙ୍କ ସହ ଆଲୋଚନା କରିବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା।
ଏଇ ଯେଉଁ ଗଣ ଧାରଣା ଆମେ ବସିଛୁ, ସରକାରଙ୍କର ମାଗଣା ଚାଉଳ 4 ମାସର ଆତ୍ମସାତ କରିଛନ୍ତି, ଚାଉଳ ନାହିଁ। ତେଣୁ ଲୋକ ଚାଉଳ ପାଇଁ ବଡ଼ ଆହ୍ୱାନ ରକମ ଚିତ୍କାର କରୁଛନ୍ତି, ଚାଉଳ କେଉଁଠି ମିଳୁନି। ଏକ ବି ମୁଁ ନିଜେ ବି ଚାଉଳ ଏପର୍ଯ୍ୟନ୍ତ ମୋ ପରିବାର ଭିତରେ ମୁଁ କାଲିଠୁ ବୁଲୁଛି, ଚାଉଳ ପାଉନି। ତେଣୁ ଏ ଚାଉଳକୁ ଯେଉଁ ପୂର୍ବତନ ସରପଞ୍ଚ ଥିଲେ, ଯେଉଁ MI ଆଉ ଏକ୍ଜିକ୍ୟୁଟିଭ୍ ଅଫିସର ଥିଲେ, ସେମାନେ ଚାଉଳକୁ ବିକ୍ରି କରିଦେଇଛନ୍ତି। ସେ ଚାଉଳ ନାହିଁ। ତେଣୁ ଆମେ ପଞ୍ଚାୟତ ଅଫିସ ପାଖରେ ଧାରଣା ଦେଇଛୁ। ଚାଉଳ ଆମର BDO ମହାଶୟ ଆସିଥିଲେ, GPO ଆସିଥିଲେ, MI ଆସିଥିଲେ। ତେଣୁ ସେମାନେ ଦେଖିଲେ ଷ୍ଟକ୍ ନାହିଁ। ତେଣୁ ଆମେ ତାଙ୍କୁ କହିନୁ ଆମର ଚାଉଳ ଦରକାର ନିହାତି, ଆମକୁ ଦିନେ 2 ଦିନ ଭିତରେ ଦେଲେ ଆମେ ଉପକୃତ ହେବୁ, ଯଦି ନ ଦିଅନ୍ତି ଆମେ ଆମରଣ ଅନଶନ କରିବୁ ବୋଲି ସେମାନଙ୍କୁ କହିଥିଲୁ। ଆଜିକି 5 ଦିନ ବିତିଗଲାଣି। ଏମିତି ମିଡ଼ିଆ ଭାଇମାନେ ଆସୁଛନ୍ତି, ନେଉଛନ୍ତି, ଆମେ ବି କହୁଛୁ। ଆମେ ବି 5 ଦିନ ହେଲା ବସୁଛୁ। ଆମେ ଶେଷ ନିଷ୍ପତ୍ତି କରିଛୁ, ଆମେ ଆଉ ସେଠି ଘରେ ଚାଉଳ ପାଇଁ ମରିବା ଅପେକ୍ଷା ଏଇଠି ଅନଶନ କରିକି ଆମରଣ ଅନଶନ କରିବୁ, ଏଇଠି ଆମର ଶେଷ ହେବ। ଆମେ ଚାଉଳ ପାଉନୁ ମରିବୁ, ନହେଲେ ଏଇଠି ଅନଶନ କରିକି ମରିବୁ। ଆଉ କ'ଣ।
ବେଗୁନିଆ ବ୍ଲକର ନୂଆ ଉପାଧ୍ୟକ୍ଷ ହେଉଛନ୍ତି ସାବିତ୍ରୀ ମହାପାତ୍ର। ଦୁର୍ଗାପୁର ପଞ୍ଚାୟତରୁ ସେ ସମିତି ସଭ୍ୟ ଭାବେ ନିର୍ବାଚିତ ହୋଇଛନ୍ତି। ତେବେ ଉପାଧ୍ୟକ୍ଷ ଆସନ ପାଇଁ ହୋଇଥିବା ଭୋଟରେ ସେ 12-9ରେ ବିଜୟୀ ହୋଇଛନ୍ତି। ତାଙ୍କ ବିରୋଧରେ ସିକୋ ସମିତି ସଭ୍ୟା ଅଞ୍ଜଳି ସାହୁ ପ୍ରତିଦ୍ୱନ୍ଦ୍ୱିତା କରୁଥିଲେ। ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶକ୍ରମେ ଜବରଦଖଲ ଉଚ୍ଛେଦ ହୋଇଛି। ଉପଦା ବ୍ଲକ ପାଟପୁରଠାରେ ସରକାରୀ ଜମି ଜବରଦଖଲ ହୋଇଥିବା ବେଳେ ଏହାକୁ ଉଚ୍ଛେଦ କରାଯାଇଛି। ଏ ଗାଁର ଅଭିରାମ ବେହେରା କିଛି ସରକାରୀ ଜମିକୁ ବର୍ଷ ବର୍ଷ ଧରି ମାଡ଼ି ବସିଥିଲେ, ଯାହାଫଳରେ ପିଲାଙ୍କ ପାଇଁ ଖେଳ ପଡ଼ିଆ ମିଳୁନଥିଲା କିମ୍ବା ଗାଁ ପୋଖରୀରୁ ପାଣି ନିଷ୍କାସନ ସମ୍ଭବ ହେଉନଥିଲା। ଏନେଇ ଅଭିରାମଙ୍କୁ ବାରମ୍ବାର କୁହାଯାଇଥିଲେ ବି ସେ ଶୁଣିନଥିଲେ। ଏହା ବିରୋଧରେ ଗାଁର କିଛି ଲୋକ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବା ପରେ ଅଦାଲତଙ୍କ ନିର୍ଦ୍ଦେଶନାମା ପାଇ ଔପଦା ତହସିଲଦାର ସମ୍ପୃକ୍ତ ସହକାରୀ ଜମି ଉଚ୍ଛେଦ କରିଛନ୍ତି।
ନା, ଆମର ପସନ୍ଦ ନୁହେଁ, କାହିଁକି ନା ମାପଚୁପ କିଛି ହେଲାନି। ଆଉ ତାପରେ ବି ତହସିଲଦାର କହିଲେ ସେଟା ମୋ ଜାଗା, ମୁଁ ଯେତିକି କରିବା କଥା କରିଦେଇଗନି। ପିଟିସନ୍ ଥିଲା ଗଭର୍ଣ୍ଣମେଣ୍ଟ ଜାଗା ଉଚ୍ଛେଦ ହେବ, ମାପ ହେବ ତା ଜାଗା। ଆଉ ମାପ ହେଇଗଲା ପରେ ଆମେ ଜାଣିମୁ ଯେ ତାର ଏତିକି ଡିସମିଲ୍ ରହିଲା, ଆମର ଗଭର୍ଣ୍ଣମେଣ୍ଟ ଜମି ଏତିକି ରହିଲା ବୋଲିକି ଆମେ ଜାଣିମୁ। ଆଉ ତହସିଲଦାର କଲେ ନାହିଁ।
କ'ଣ କଲେ ନାହିଁ?
ମାପ କଲେ ନାହିଁ, କହିଲେ ଆମେ ମାପିଛୁ, ରାତିର ମାପି ଦେଇଥିନୁ।
ସର୍ବସାଧାରଣ ଲୋକ ଗ୍ରାମବାସୀମାନେ ବହୁତ ଆକାଂକ୍ଷିତ ହେଇଥିଲେ ଯେ ଆଜି ତହସିଲଦାର ମହୋଦୟ ଆସିବେ, ମାପଚୁପ କରିବେ, ତାକୁ ଡିମାର୍କେସନ୍ ଦେବେ କେତେ ତାର ଜମି ଆଉ ଅବଶିଷ୍ଟ ସରକାରୀ ଜମି କେତେ। କିନ୍ତୁ କିଛି ହେଇନି। ଜଷ୍ଟ ଖାଲି JCB ଦ୍ୱାରା ସବୁ ତାର ବାଡ଼ ଫାଡ଼ ଯେଉଁଠି ଯାହା ସବୁ ଥିଲା ଅବରୋଧ କରିଛନ୍ତି, ଅବରୋଧ ମୁକ୍ତ କରିଛନ୍ତି।
କ'ଣ ତହସିଲଦାର ମହୋଦୟ ଜମି ମାପଚୁପ କରିନଥିଲେ?
ମାପଚୁପ କିଛି ନାହିଁ। RI ଅମିନ ସବୁ ଆଣିଥିଲେ, କିନ୍ତୁ ମାପଚୁପ କିଛି ହେଲାନି। ଖାଲି RIଙ୍କ ଇନଷ୍ଟ୍ରକ୍ସନରେ ସେ JCBରୁ ବାଡ଼ ସବୁ ହଟେଇ ଦେଇଛନ୍ତି। କେତେ ହଟେଇଛନ୍ତି, କ'ଣ ଅଛି ତାର ଜମି କେତେ, ସରକାରୀ ଜମି କେତେ, କିଛି ଆମେ ଜାଣିପାରିଲୁନି।
ସରକାରୀ ଜମି ଉଚ୍ଛେଦ କରା ବୋଲି କହୁଛନ୍ତି, କିନ୍ତୁ ଆମେ ଜାଣିପାରୁନୁ ସରକାରୀ ଜମି କେଉଁଠି କ'ଣ, କିଛି ଜାଣିପାରୁନୁ। ମାପ ଚୁପ ତ ହେଇନି, ଆଉ ଜାଣିବୁ କ'ଣ? ମାପ ହେଲେ ସିନା କିଛି ଜାଣିବୁ। ଆଉ ମାପ ତ କଲେନି କିଛି। କ'ଣ ତାଙ୍କର କରିଛନ୍ତି ତହସିଲଦାର କିଛି ନେଇକି ଏମିତି କରିଦେଲେ କି କ'ଣ, ଆମେ ତ କିଛି ବୁଝିପାରୁନୁ।
ନାଇଁ, ମାପଚୁପ ହେଇକି ହେଇଛି।
ସେ ସାର୍ କେଉଁ ସମୟ ହେଇଥିଲା?
11ଟା ବେଳେ, 11ଟାରୁ 12:30, 12:45।
କେତେ ଜମି ସାର୍ ସେ ଜବରଦଖଲ କରିଥିଲେ?
ଜବର ଟୋଟାଲ ଏରିଆଟା ମୁଁ ଜାଣିନି, ପଚାରିକି କହିବି କେତେ ଏରିଆ।
କି ସାର୍ ଜବରଦଖଲକାରୀ ନା ସାର୍?
ଅଭିରାମ ବେହେରା।
ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଅନ୍ତର୍ଗତ ତାଡ଼ିଛୋଲା ଗ୍ରାମରେ ଦେବଗିରି ଆଶ୍ରମ ବାବା ପୂଜ୍ୟକ୍ରାନ୍ତି ସ୍ୱରୂପାନନ୍ଦ ଗିରିଙ୍କ ମାର୍ଗଦର୍ଶନରେ ଏବଂ ପୂଜ୍ୟ ଯୋଗୀ ଶ୍ରୀ ଚୈତନ୍ୟ ରାମଜୀଙ୍କ ତତ୍ତ୍ୱାବଧାନରେ ହନୁମାନ ମନ୍ଦିର ପ୍ରତିଷ୍ଠା ଉତ୍ସବ ପାଳନ ହୋଇଯାଇଛି। ଶ୍ରୀ ଗୌରଚନ୍ଦ୍ର ନାୟକ ଏବଂ ଶ୍ରୀମତୀ ଉଷାରାଣୀ ଦମ୍ପତିଙ୍କ ସୌଜନ୍ୟରେ ଏହି ମନ୍ଦିର ନିର୍ମାଣ ଓ ପ୍ରତିଷ୍ଠା କାର୍ଯ୍ୟକ୍ରମ ସମ୍ପନ୍ନ ହୋଇଯାଇଛି। ଶ୍ରୀଯୁକ୍ତ ରାଜେନ୍ଦ୍ର ସାହୁ ଏବଂ ଶ୍ରୀଯୁକ୍ତ ରଞ୍ଜିତ ବିଷୋୟୀଙ୍କ ଦ୍ୱାରା ମୂର୍ତ୍ତିର ବ୍ୟବସ୍ଥା ହୋଇଥିଲା। ଏହି ମନ୍ଦିରରେ ରୂପରେଖ ପରିକଳ୍ପନା ଓ ନିର୍ମାଣ ଶୈଳୀ ବାବା କ୍ରାନ୍ତି ସ୍ୱରୂପାନନ୍ଦ ଗିରିଙ୍କ ମାର୍ଗଦର୍ଶନରେ ସମ୍ପୂର୍ଣ୍ଣ ହୋଇଛି ଏବଂ ଆଗକୁ ଏଭଳି 108ଟି ମନ୍ଦିର 108ଟି ଗ୍ରାମରେ ନିର୍ମାଣ ହେବ।
ଭାରତବର୍ଷରେ ପୂଜ୍ୟ ସାଧୁସନ୍ଥମାନେ ବିଚାର କଲେ ଯେ ପ୍ରତ୍ୟେକ ଗାଁରେ ମନ୍ଦିର ହେବା ଆବଶ୍ୟକ, ଲୋକମାନଙ୍କର ଭାବ ଭକ୍ତି ଶ୍ରଦ୍ଧା ନିଷ୍ଠା ବଳବତ୍ତର ରଖିବା ପାଇଁ। ତେଣୁକରି ବର୍ତ୍ତମାନ ବିଚାର କରାଯାଇଛି ଏକ ଗାଁ ଏକ ମନ୍ଦିର ଗୋଟେ ଯୋଜନା ହାତକୁ ନେଇକି ସମର୍ଥବାନ ବ୍ୟକ୍ତିମାନେ ଏଥିରେ ଆର୍ଥିକ ସହଯୋଗ କରିବେ ଏବଂ ଗୋଟେ ଗାଁରେ, ବନବାସୀ ଗ୍ରାମରେ ଯେଉଁ ଗାଁରେ ମନ୍ଦିର ନାହିଁ ସେଇଠି ଗୋଟେ ମନ୍ଦିର ହେବ।
କ୍ରାନ୍ତି ସ୍ୱରୂପାନନ୍ଦ ଗିରିଙ୍କର ପ୍ରେରଣାରେ ଯେଉଁ ସୁନ୍ଦର ଯେଉଁ ଆୟୋଜନଟି ଭାରତ ବର୍ଷରେ ହେବାକୁ ଯେଉଁ ଯାଉଛି, ପ୍ରତ୍ୟେକ ଗାଁ ଆଉ ପ୍ରତ୍ୟେକ ଗାଁରେ ପ୍ରତ୍ୟେକ ମନ୍ଦିର, ଏକ ଗାଁ ଏକ ମନ୍ଦିର, କିନ୍ତୁ ଆର ବିରାଟ ସ୍ୱରୂପ ଅଛି ଅନେକ ଗାଁ ଅନେକ ମନ୍ଦିର। ଏମିତି ଭାରତ ବର୍ଷରେ ପ୍ରତ୍ୟେକ ଗାଁରେ ଯେଉଁ ଯେଉଁ ଜାଗାରେ ଆମର ସନାତନ ସଂସ୍କୃତିର ସଂସ୍କାରକୁ ପହଞ୍ଚାଇବା ପାଇଁ ଆମେ ଚେଷ୍ଟା କରୁଛୁ, ସେ ସଂସ୍କାରକୁ ପହଞ୍ଚାଇବା ପାଇଁ କିଛି ଭକ୍ତଙ୍କୁ ସଂସ୍କାରିତ କରାଇଲା ପରେ ସେଇ ଯେଉଁ ଅଞ୍ଚଳରେ ଏମିତି ଗୋଟେ ସଂସ୍କାରକୁ ସୁସ୍ଥିର କରିବା ପାଇଁ ଆମର ଯେଉଁ ଅନ୍ୟାନ୍ୟ ଯେଉଁ ବିଷୟବସ୍ତୁ ରହିଛି, ଗୀତା, ଯୋଗ, ତତ୍ସହିତ ସାମାଜିକ ସେବା, ଅନେକ ବିନ୍ଦୁ ଏମିତି ଅଛି। ସେ ବିନ୍ଦୁକୁ ସାକାର କରିବା ପାଇଁ ଆମର ପ୍ରତ୍ୟେକ ଗାଁରେ ଏମିତି ଗୋଟେ ହନୁମାନ ମନ୍ଦିର ଯୋଜନାରେ ଗୋଟେ ସୁନ୍ଦର ଭବ୍ୟ ପରିକଳ୍ପନା କରାହେଇଛି। ସେ କଳ୍ପନାର ଆଜି ସାକାର ଦୃଶ୍ୟ ଆମ ସମସ୍ତଙ୍କୁ ଦେଖିବାକୁ ମିଳୁଛି।
କେନ୍ଦୁଝରଗଡ଼ ପୌରପାଳିକା ନିର୍ବାଚନରେ ଆଜି police high school booth number 29 pink ବୁଥ୍ରେ 87 ବର୍ଷୀୟ ବୃଦ୍ଧ ବ୍ୟକ୍ତି ହ୍ୱିଲ୍ ଚେୟାରରେ ଆସି ନିଜର ଗଣତାନ୍ତ୍ରିକ ଅଧିକାର ସାବ୍ୟସ୍ତ କରିଛନ୍ତି। ଦେଶ ଗଠନରେ ପ୍ରତ୍ୟେକ ନାଗରିକଙ୍କ ଭୂମିକା ରହିଥିବା ବେଳେ ଆଜିର ବହୁ ଯୁବପିଢ଼ି ଭୋଟଦାନରୁ ବିରତ ରହୁଥିବା ବେଳେ ଏହା ସେମାନଙ୍କ ପାଇଁ ଉଦାହରଣ ପାଲଟିବ। ସେହିପରି ଜଣେ 18 ବର୍ଷୀୟ ଯୁବକ ମଧ୍ୟ ପ୍ରଥମ ଥର ପାଇଁ ନିଜର ମତ ସାବ୍ୟସ୍ତ କରି ବହୁତ ଖୁସି ଅନୁଭବ କରିଛନ୍ତି। ଏପଟେ ଭୋଟ ଦେବା ମୁହୂର୍ତ୍ତକୁ ମନେ ରଖିବାକୁ ଫଟୋ ଓ ସେଲ୍ଫି ବି ନେଇଛନ୍ତି ଭୋଟର।
ବହୁତ ଖୁସି ଲାଗୁଛି। ମୁଁ ଆଗରୁ ଖାଲି ଆମ ପଢ଼ା ବହିରେ ପଢ଼ିଥିଲି କି ଦେଶର ମାନେ ଆମ ନାଗରିକଙ୍କର ପ୍ରଥମ ଦାୟିତ୍ୱ ହେଉଛି ଭୋଟ ଦେବା, ମାନେ ଏଇ ଗଣତନ୍ତ୍ର ପାଇଁ। ଆଜି ସେଇଟା ମୁଁ ମାନେ ପ୍ରଥମ ଥର ଭୋଟ ଦେଇକି ବହୁତ ଖୁସି ଲାଗୁଛି। ମ୍ୟୁନିସିପାଲିଟି ମାନେ ହେବା କଥା, ମାନେ ଲୋକଙ୍କର ସବୁ କଥା ଶୁଣିବା କଥା, ଦୁର୍ନୀତି କମ୍ ହେବା କଥା, ତାପରେ ମାନେ ଲୋକଙ୍କର ହିତ ପାଇଁ ଯେମିତି ସବୁ କାମ କରିବା କଥା, ସେମିତି ମ୍ୟୁନିସିପାଲିଟି।
ମୋତେ ବଢ଼ିଆ ଲାଗୁଛି। ମୁଁ ତୁମମାନଙ୍କ ସାଙ୍ଗରେ ଦେଖିକି ମୋତେ ଯେଉଁ ସାହାଯ୍ୟ କଲ, ସେଥିପାଇଁ ମୁଁ ଧନ୍ୟବାଦ ଦେଉଛି। ତା ଛଡ଼ା ଏଇଟା ଆମର ଗୋଟେ ପ୍ରତ୍ୟେକ ନାଗରିକର ଏଇଟା ଗୋଟେ ଭୋଟ ଦେବା ଅଧିକାର ହେଉଛି, ଗୋଟେ ଅଧିକାର ଭିତରେ ଯାଏ, ରାଇଟ୍ସ ଅଫ୍ ହ୍ୟୁମାନ୍ ବଡ଼ି। ପ୍ରତ୍ୟେକ ବ୍ୟକ୍ତିର ଏଇଟା ହେଉଛି ଗୋଟେ ଅଧିକାର। ତେଣୁ ମୋର ଅସୁସ୍ଥତା ସତ୍ତ୍ୱେ ମୁଁ କହିଲି ନା, ମୋର ଅଧିକାର ସାବ୍ୟସ୍ତ କରିବି। ମୋର ମା ଭଉଣୀମାନେ ଯେଉଁମାନେ ଛିଡ଼ା ହେଇଛନ୍ତି, ସେମାନେ ଯେଉଁ ଜୟଯୁକ୍ତ ହେବେ, ସମସ୍ତଙ୍କୁ ଶୁଭେଚ୍ଛା ଆଶୀର୍ବାଦ କରୁଛି। ସେମାନେ ବିପୁଳ ଭୋଟ ପାଇ ଜୟଯୁକ୍ତ ହୁଅନ୍ତୁ, ଏଇ ଶୁଭେଚ୍ଛା ଏବଂ ଆଶୀର୍ବାଦ ଜଣାଉଛି। ଯେଉଁମାନେ ମୋତେ ସେଇଠି ସାହାଯ୍ୟ କଲେ, ସମସ୍ତ ବନ୍ଧୁମାନଙ୍କୁ, ତୁମ ମୋର ନାତିଆ ସମାନ ହେବ, ତୁମମାନଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେଉଛି। ତୁମର ସର୍ଭିସ୍, ତୁମର ସାହାଯ୍ୟ ମୁଁ ପ୍ରତି ମୁଁ ଧନ୍ୟବାଦ, କୃତଜ୍ଞତା ଦେଉଛି। ଏଠି ଯେଉଁ ଆୟୋଜନ ହେଇଛି, ବଢ଼ିଆ ହେଇଛି।
ଯୁବପିଢ଼ିକି କ'ଣ କହିବେ? ଆଜିକାଲି ବହୁତ ଯୁବପିଢ଼ି ଭୋଟ ଦେବା ପାଇଁ ଆସୁନାହାନ୍ତି।
ଆଜିକାଲି ଯୁବପିଢ଼ିମାନେ ନିରପେକ୍ଷ ଭାବରେ ଆସି ନିର୍ଭୟରେ ଭୋଟ ଦେବାଟା ଉଚିତ। ସେମିତି ଯୁବପିଢ଼ିମାନେ ତାଙ୍କର ଦାୟିତ୍ୱ କର୍ତ୍ତବ୍ୟ ବିଷୟରେ ସଚେତନ ନୁହନ୍ତି। କହିଲେ ଏଇଟା ଭୋଟ ଦେବାଟା କିଛି ଏତେ ବଡ଼ କଥା ନୁହେଁ, ବଡ଼ କାର୍ଯ୍ୟ ନୁହେଁ। ମୁଁ କହିଲି ଏଇଟା ବଡ଼ କାର୍ଯ୍ୟ। ତେଣୁ ଛୋଟ ହେଲେ ମଧ୍ୟ, ତୁମର ଯୁବକ ହେଲେ ମଧ୍ୟ କଷ୍ଟ ସ୍ୱୀକାର କରିକି ଏଠି ଆସି ତୁମର ମତ ସାବ୍ୟସ୍ତ କର, ଭୋଟ ଦେବ ଏବଂ ଏଥିରୁ ତୁମେ ବଞ୍ଚିତ ହେବନି। ବଞ୍ଚିତ ହେଲେ 5 ବର୍ଷ ଛାଡ଼ିବ।
ଆପଣ ଜଣେ କେନ୍ଦୁଝର ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି, କେଉଁପରି ପୌରପାଳିକାର ଆପଣ ସ୍ୱପ୍ନ ଦେଖୁଛନ୍ତି? କିପରି ପୌରପାଳିକାର ସ୍ୱପ୍ନ ଦେଖୁଛନ୍ତି?
ମୁଁ ପୌରପାଳିକା ଦେଉଛି ଆମର ଏକରେ ଆମ ପୌରପାଳିକାରେ ଯେଉଁ ରହିଛି ଆଲୋକ ବ୍ୟବସ୍ଥା, ପାଣି ବ୍ୟବସ୍ଥା, ଏଇଟା ଯେମିତି ସୁଚାରୁ ରୂପେ ପରିଚାଳିତ ହେବ ଏବଂ ଆଉ ଯେଉଁ ପ୍ରତ୍ୟେକ ଘରୁ ଯେଉଁ ବାହାରୁଛି ବର୍ଜ୍ୟବସ୍ତୁ, ସେଇଟା କେମିତି ସଫାସୁତୁରା ହେବ, ରାସ୍ତାଘାଟ କେମିତି ଉନ୍ନତି ହେବ ଏବଂ ପାନୀୟ ଜଳ ସମସ୍ତେ କେମିତି ପାଇବେ, ଇଲେକ୍ଟ୍ରିସିଟିଟା କେମିତି ବାରମ୍ବାର ଯାଉଛି ନଯିବ ଏବଂ ରାସ୍ତାଘାଟ ହେବ ଏବଂ ଚିକିତ୍ସା ସୁବିଧା, କରୋନା ପାଇଁ ଯେଉଁ ସୁବିଧା ସମସ୍ତେ କେମିତି ପାଇବେ, ତେଣୁ ଏଇ ସୁବିଧା କରିବା ଦରକାର ହେଉଛି।